ତମେ ମତେ ମାରିଦେବ ସତ କଥା, ମନା ନାହିଁ, କିନ୍ତୁ ମୁଁ ଫାଶୀ ଖୁଣ୍ଟରେ ଚଢ଼ିବା ପରେ ମୋର ପ୍ରତି ରକ୍ତ ବିନ୍ଦୁରେ ଲକ୍ଷ ଲକ୍ଷ ଭଗତ ସିଂ ତିଆରି ହେବେ ଦେଶରେ, ଯାହାକି ସମ୍ଭବ ହେଲା। ସରକାରକୁ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ୱାନ୍ସ ରାସ୍ତାକୁ ଓହ୍ଲେଇବେ। ଯିଏ ସରକାର ତିଆରି କରିପାରୁଛି, ସେ ସରକାରକୁ ଭାଙ୍ଗି ବି ଜାଣିଛି। ରେଲୱେ ବିକ୍ରି ହେଇଯାଉଛି, ଅମ୍ବାନୀ ଆଦାନୀ କିଣି ଦେଉଛନ୍ତି। ଏୟାରପୋର୍ଟ ବିକ୍ରି ହେଉଛି, ଅମ୍ବାନୀ ଆଦାନୀ କିଣୁଛନ୍ତି। ସେମିତି ଆଗକୁ ଯେଉଁ ୟୁନିଭର୍ସିଟି ବା କଲେଜ ଗୁଡ଼ିକ ରହିବ, ସେସବୁ ଅମ୍ବାନୀ ଆଦାନୀଙ୍କର ହେବ। ସରକାରୀ ଶିକ୍ଷାନୁଷ୍ଠାନକୁ ଭୂତକୋଠି ବନେଇ ଦିଆଯିବ। ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନେ ଆହୁରି ତାଙ୍କର ଦୋକାନ ଖୋଲିବେ, ଯେଉଁଠି ଡିଗ୍ରୀ ବିକ୍ରି ହେବ। ମଣିଷ ତିଆରି କାରଖାନା ଆଉ ଶିକ୍ଷାନୁଷ୍ଠାନ ହେଇକି ରହିବ ନାହିଁ। ବ୍ୟବସ୍ଥାର ବା ସରକାରଙ୍କର କୌଣସି ଭୂମିକା ରହିବ ନାହିଁ। ଆପଣଙ୍କ ପିଲା କେମିତି ପାଠ ପଢ଼ିବେ, ଆପଣଙ୍କ ଦାୟିତ୍ୱ। ଆଦିବାସୀ, ଦଳିତ ଏବଂ ସାମାଜିକ ଆଉ ଅର୍ଥନୈତିକ ଭାବରେ ଯେଉଁମାନେ ବଞ୍ଚିତ ବର୍ଗ, ଅବହେଳିତ ବର୍ଗ ଯେଉଁଠି ପଢ଼ିବା ପାଇଁ ଯାଉଛନ୍ତି, ଆଜି ତାରି ଉପରେ ସବୁଠୁ ବଡ଼ ଆଟାକ୍ ହେଇଛି ଏବଂ ଏ ଏଜୁକେସନ ପଲିସି ଭିତରେ ଏସବୁ କଥା ଗୁଡ଼ିକ ରହିଛି। ନଭେମ୍ବର 26 ସମ୍ବିଧାନ ଦିବସରୁ ଆରମ୍ଭ କରି ଡିସେମ୍ବର 6 ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ତିରୋଧାନ ଦିବସ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆମେ ଶିକ୍ଷା ବଞ୍ଚାଅ ଓଡିଶା ବଞ୍ଚାଅ କ୍ୟାମ୍ପେନ୍ ଆରମ୍ଭ କରିଛୁ। ପ୍ରତିଟି ଜିଲ୍ଲାରେ, ପ୍ରତିଟି କ୍ୟାମ୍ପସରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ନେଇ ଏଇ ଜାତୀୟ ଶିକ୍ଷାନୀତି 2020, ଯାହାକୁ ଆମେ କହୁଛୁ ଯେ ଛାତ୍ର ଏବଂ ଶିକ୍ଷା ବିରୋଧୀ, ଶିକ୍ଷା ସଂକୋଚନକାରୀ ଜାତୀୟ ଶିକ୍ଷାନୀତି ଉପରେ ଆମେ ଆଲୋଚନା କରାଉଛୁ, ବ୍ଲକ ଅଫିସ୍ ଆଗରେ ଡେମନଷ୍ଟ୍ରେସନ୍ କରାଉଛୁ। ତା ସହିତ ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ରହିଛି, ଯାହାକି ୟୁନିଭର୍ସିଟିର ସ୍ୱାୟତ୍ତତାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେବ, ତା ବିରୁଦ୍ଧରେ ଏବଂ ସର୍ବୋପରି ଯେଉଁଭଳି ଭାବରେ ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ, ସରକାରୀ ସ୍କୁଲମାନଙ୍କୁ ବନ୍ଦ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ପ୍ରତିବର୍ଷ ଚାଲିଛି। ଏ ବର୍ଷ ମଧ୍ୟ 7700ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲରେ ତାଲା ପଡ଼ିବ। ତେଣୁ ଆପଣ ଦେଖିବେ, ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ କଥା ହେଉ ବା ସ୍କୁଲ ବନ୍ଦ କରିବା କଥା ହେଉ, ସବୁ କଥା ଗୁଡ଼ିକ ଏ ଏଜୁକେସନ୍ ପଲିସି ଭିତରେ କେଉଁଠି ନା କେଉଁଠି ରହିଛି। ଏ ଏଜୁକେସନ୍ ପଲିସିରେ ସେମିତି ନୂଆ କିଛି ନାହିଁ, ଯାହାକୁ କି ନ୍ୟୁ ଏଜୁକେସନ୍ ପଲିସି ବୋଲି କୁହାହେଉଛି, ଏଥିରେ ନୂଆ କିଛି ନାହିଁ। ଯେଉଁଭଳି ଭାବରେ ଶିକ୍ଷାର ଘରୋଇକରଣ ହେଉଥିଲା, ବ୍ୟବସାୟୀକରଣ ହେଉଥିଲା, ସାମ୍ପ୍ରଦାୟିକରଣ ହେଉଥିଲା, ତାକୁ ଆହୁରି ବଢ଼ାବା ଦେବା ପାଇଁ, ସମ୍ପୂର୍ଣ୍ଣ କେମିତି ଶିକ୍ଷାର ଘରୋଇକରଣ ହେଇଯିବ, ବ୍ୟବସାୟୀକରଣ ହେଇଯିବ, ତା ପାଇଁ ସାହାଣ ମେଲା ସରକାର କରିଦେଇଛନ୍ତି ଏଇ ଜାତୀୟ ଶିକ୍ଷାନୀତି ଭିତରେ। କରୋନା ପାଣ୍ଡାମିକ୍ ସମୟରେ ସଂସଦକୁ ବୟକଟ୍ କରି ସଂସଦରେ ଆଲୋଚନା ହେଇନି ଜାତୀୟ ଶିକ୍ଷାନୀତିରେ କ'ଣ ଭଲ ରହିଛି, କ'ଣ ଖରାପ ରହିଛି। ସାଂସଦମାନେ, ଆମେ ଯାହାକୁ ଇଲେକ୍ଟ କରିକି ସଂସଦକୁ ପଠେଇଥାଉ, ସେମାନଙ୍କ ଦ୍ୱାରା ମଧ୍ୟ ଆଲୋଚନା ହେଲା ନାହିଁ। ସଂସଦରେ ବିଲ୍ ପାରିତ ହେଲାନି, ଡାଇରେକ୍ଟ କ୍ୟାବିନେଟ୍ ଅନୁମୋଦନ କଲା। ତେଣୁ ଅନଡେମୋକ୍ରାଟିକ୍ ୱେରେ ଏଇ ଯେଉଁ ଆଣ୍ଟି ଷ୍ଟୁଡେଣ୍ଟ ଏଜୁକେସନ୍ ପଲିସିକୁ ଲାଗୁ କରାଯିବା କଥା କୁହାଯାଉଛି, ତା ବିରୁଦ୍ଧରେ AISF nation wide campaign କରୁଛି। ଯେ ପର୍ଯ୍ୟନ୍ତ ଏଇ ଯେଉଁ ଏଜୁକେସନ୍ ପଲିସି, ଯେଉଁ ଏଜୁକେସନ୍ ପଲିସି ଲାଗୁ ହେବା ଦ୍ୱାରା ସମାଜର ଯେଉଁମାନେ ଆର୍ଥିକ ଏବଂ ସାମାଜିକ ଭାବରେ ଅନଗ୍ରସର ବର୍ଗ ଅଛନ୍ତି, ସେମାନେ ଏଜୁକେସନରୁ ବଞ୍ଚିତ ହେବେ ଏବଂ ଖାସ କରି ମହିଳାମାନେ ମଧ୍ୟ। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ସେଇଭଳି ଗୋଟେ ଗୋଟେ ମଲ୍ ହେଇଯିବ, ଯେଉଁଠି ଆପଣ ଯିବେ, ପଇସା ଖର୍ଚ୍ଚ କରିବେ, ଆପଣଙ୍କର ଡିଗ୍ରୀ କିଣି ଆଣିବେ। ଆପଣ ଯେଉଁଭଳି ପଇସା ଦେଇପାରିବେ, ଆପଣ ସେଇଭଳିଆ ଇନଷ୍ଟିଚ୍ୟୁଟ୍ରୁ ସେଇଭଳିଆ ଡିଗ୍ରୀ ଆପଣ କିଣିପାରିବେ। ତା ମାନେ ଯାହା ବାପା ପଇସା ନ ଦେଇପାରିବ, ତା ପିଲା ଏଜୁକେସନ୍ ପାଇପାରିବ ନାହିଁ। ଏବଂ ସେଥିରେ ଅନେକ ଗୁଡ଼ିଏ କଥା ରହିଛି। 30ରୁ କମ୍ ପିଲା ହେଲେ ସେ ସ୍କୁଲରେ ତାଲା ପଡ଼ିବ। 3000ରୁ ଯଦି କୌଣସି କଲେଜରେ ପିଲା ସଂଖ୍ୟା କମୁଛି, ତାହେଲେ ସେ କଲେଜରେ ତାଲା ପଡ଼ିବ। ଗୋଟେ ବଡ଼ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବନାଇବା କଥା କୁହାଯାଉଛି। ତେଣୁ କେଉଁଠି ନା କେଉଁଠି ଆପଣ ଦେଖିବେ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ମହିଳା ହୁଅନ୍ତୁ, ମୁଁ କହିଲି ଯେଉଁ କଥା ଆପଣଙ୍କୁ କି ଆର୍ଥିକ ଆଉ ସାମାଜିକ ଭାବରେ ଯେଉଁମାନେ ଅନଗ୍ରସର ବର୍ଗ ଅଛନ୍ତି, ସେମାନେ କେମିତି, ଯେମିତି ହଜାର ହଜାର ଶହ ଶହ ବର୍ଷ ତଳେ ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଇଥିଲା, କେନ୍ଦ୍ର ସରକାର ଯିଏ ବିଜେପିରେ ଅଛନ୍ତି, ବିଜେପିର କେନ୍ଦ୍ର ସରକାର ଯିଏ ଅଛନ୍ତି, ସେ ଚାହୁଁଛନ୍ତି ଯେ ଏଜୁକେସନଟାକୁ ପୁଣି ଥରେ ସେଇଭଳିଆ କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ରଖିଦିଆଯାଉ। ସରକାରକୁ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ୱାନ୍ସ ରାସ୍ତାକୁ ଓହ୍ଲେଇବେ। ଯିଏ ସରକାର ତିଆରି କରିପାରୁଛି, ସେ ସରକାରକୁ ଭାଙ୍ଗି ବି ଜାଣିଛି। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଯେ ମିଡ଼ିଆମାନଙ୍କୁ ତ କିଣି ସାରିଛି, ଗୋଦି ମିଡ଼ିଆ ବୋଲି ଆମେ ଯାହାକୁ କହୁଛୁ, କାରଣ ସେମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ନହେଲେ ଏଇ ମିଡ଼ିଆ ଚାଲିବ ନାହିଁ। ତେଣୁ କେଉଁଠି ନା କେଉଁଠି ମିଡ଼ିଆ ମାନେ ମଧ୍ୟ ଯେଉଁ ପ୍ରକୃତ ଆନାଲିସିସ୍ କରି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା କଥା କି ଏଜୁକେସନ୍ ପଲିସିରେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ତା ମିଡ଼ିଆ କରୁନାହିଁ। ଯେତେବେଳେ ମିଡ଼ିଆ ନ କରୁଛି, ସାଧାରଣ ଲୋକ ପାଖରେ ସେ ମେସେଜ ପହଞ୍ଚି ପାରୁନାହିଁ ଯେ ପ୍ରକୃତରେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କ'ଣ ଅଛି। ଯଦି ସେଥିରେ ଭଲ କଥା ଅଛି, ତାହେଲେ ତ ଆପଣ ଇମ୍ପ୍ଲିମେଣ୍ଟ କଲା ପରେ ପିଲାମାନେ ବେନିଫିଟ୍ ପାଇବେ। କ'ଣ ଆବଶ୍ୟକତା ପଡ଼ିଛି ଯେ ଆପଣ ୟୁନିଭର୍ସିଟିର ଭିସିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ଆପଣ ସେମିନାର କରି ପିଲାକୁ ବୁଝାନ୍ତୁ ଯେ ଏଜୁକେସନ୍ ପଲିସିଟା କାହିଁକି ଭଲ ଆମେ ବୋଲି କହୁଛୁ? କାରଣ ସେଇଭଳିଆ ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟ କେଉଁଠି ନା କେଉଁଠି ତା ନିଆଁଟା, ତା ତାତିଟା ବଢ଼ିବା ଆରମ୍ଭ ହେଲାଣି। ରେଲୱେ ବିକ୍ରି ହେଇଯାଉଛି, ଅମ୍ବାନୀ ଆଦାନୀ କିଣି ଦେଉଛନ୍ତି। ଏୟାରପୋର୍ଟ ବିକ୍ରି ହେଉଛି, ଅମ୍ବାନୀ ଆଦାନୀ କିଣୁଛନ୍ତି। ସେମିତି ଆଗକୁ ଯେଉଁ ୟୁନିଭର୍ସିଟି ବା କଲେଜ ଗୁଡ଼ିକ ରହିବ, ସେସବୁ ଅମ୍ବାନୀ ଆଦାନୀଙ୍କର ହେବ।
ତେଣୁ ଆମେ ତା ବିରୁଦ୍ଧରେ କହୁଛୁ, ଏ ଦେଶକୁ ଦେଶବାସୀ ତିଆରି କରିଛନ୍ତି, 130-35 କୋଟି ଲୋକଙ୍କୁ ନେଇ ଏ ଦେଶ। ତେଣୁ ପ୍ରତିଟି ପିଲାର ଅଧିକାର ଯେ ରାଷ୍ଟ୍ର ତାକୁ ଶିକ୍ଷାଦାନ କରିବ। କୌଣସି ପିଲା ବି ପଇସା ଅଭାବରୁ ଶିକ୍ଷାରୁ ବଞ୍ଚିତ ହେବ ନାହିଁ। ସରକାରୀ ଶିକ୍ଷାନୁଷ୍ଠାନକୁ ଭୂତକୋଠି ବନେଇ ଦିଆଯିବ। ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନେ ଆହୁରି ତାଙ୍କର ଦୋକାନ ଖୋଲିବେ, ଯେଉଁଠି ଡିଗ୍ରୀ ବିକ୍ରି ହେବ। ମଣିଷ ତିଆରି କାରଖାନା ଆଉ ଶିକ୍ଷାନୁଷ୍ଠାନ ହେଇକି ରହିବ ନାହିଁ। ଏବେ ଏଇ ଯେଉଁ ନିଆଁଟା ଲାଗିଛି, ତାକୁ ଟିକେ ତାତିବା ପାଇଁ ସମୟ ଲାଗିବ, କିନ୍ତୁ ୱାନ୍ସ ଏ ନିଆଁ ଯେତେବେଳେ ରାସ୍ତାକୁ ଓହ୍ଲେଇବ, ସରକାର ମଧ୍ୟ ଅସମ୍ଭାଳ ହେଇଯିବେ ଗାଦିଚ୍ୟୁତ ହେବା ପାଇଁ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।